ଗୋଟେ ଭଦ୍ର ଲୋକ ଆଉ ବହୁତ ବହୁତ ମର୍ଯ୍ୟାଦାପୂର୍ଣ୍ଣ ଶବ୍ଦ ଲଗେଇଛନ୍। କିନ୍ତୁ ମୁଇଁ ତ କହୁଛେଁ ଯେ ଅସାଧୁ ନେତା, ଦାଦା, ଲାଲା, ଝୋଲା, ଟାଉଟର, ଦଲାଲଙ୍କର ରାଜୁତି ଚାଲିଛି। ଆଉ ତାର ମୁଖ୍ୟ ନାୟକ ବଡ଼ା ବିଚିତ୍ର ପରିସ୍ଥିତି ସୃଷ୍ଟି କରୁଛନ୍। ସେ ହେଲେ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ରକୁ ମାରି ଦେଇକିରି, ଲୋକ ପ୍ରତିନିଧିତ୍ୱର ତଣ୍ଟି ଚିପିକରି ସଚିବ ସ୍ତରୀୟ ଜଣେ ନେତା ସାରା ରାଜ୍ୟରେ ବୁଲି ବୁଲିକରି ପଇସା ବାଣ୍ଟୁଛନ୍, ବିଭିନ୍ନ ବିଷୟରେ ପଇସା ବାଣ୍ଟୁଛନ୍। ଏବଂ ସବୁରୁ ଦୁଃଖଦାୟକ ପରିସ୍ଥିତି ଯେ ସମ୍ବିଧାନରେ ଏକ୍ଜିକ୍ୟୁଟିଭ ଅଫିସର ପବ୍ଲିକ ରିପ୍ରେଜେଣ୍ଟେଟିଭର ଆଦେଶରେ କାମ କରବା, ଆଗ୍ରହରେ କାମ କରବା, ତାର ଆପଣଙ୍କର ନିର୍ଦ୍ଦେଶ ଅନୁଯାୟୀ ପ୍ରୋଜେକ୍ଟ ତିଆରି କରବା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଷ୍ଟେଟ୍ ମିନିଷ୍ଟର, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ସମସ୍ତଙ୍କର ଭୂମିକା ଆଜି ଶୂନ୍ୟ। ଲୋକତନ୍ତ୍ର ଜିରୋ। ଲୋକ ପ୍ରତିନିଧିତ୍ୱର, ଲୋକ ପ୍ରତିନିଧିମାନଙ୍କର କୌଣସି ଅଧିକାର ନାହିଁ। ଗୋଟେ ଜାଗାରେ ସତ୍ତା ବି ଅଛି ଆଉ ସମ୍ପତ୍ତି ବି ଅଛି। ଆଉ ସତ୍ତା ଆଉ ସମ୍ପତ୍ତି ଯେତେବେଳେ ଗୋଟେ ଜାଗାରେ ଜମା ହୁଏ, ତେବେ ଦୁର୍ଯ୍ୟୋଧନ ଜନ୍ମ ନିଏ, ତେବେ ରାବଣ ଜନ୍ମ ନିଏ, ତେବେ କଂସ ଜନ୍ମ ନିଏ। ଆର୍ ସେ ପରିସ୍ଥିତିରେ ଆଜି ଏଇଭଳି ବ୍ୟକ୍ତିତ୍ୱ ଦ୍ୱାରା, ଏଇଭଳି ଚରିତ୍ର ଦ୍ୱାରା ରାଜ୍ୟ ଶାସିତ ହେଉଛି। ଏଇଟା ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ, ଅଭାବନୀୟ ଘଟଣା। ସମ୍ବିଧାନ ତାର ବାଟରେ ମାଟିରେ ପୋତି ଦିଆଯାଇଛି। ଦେଖନ୍ତୁ, କାହାର ଦ୍ୱାରା ଶାସନ ଚାଲିଛି ମୁଁ ଜାଣିନାହିଁ। ମୋ ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଲେ କିଏ ଚଳାଉଛି ରାଜ୍ୟ କାହାକୁ ଜଣା ନାହିଁ। ମୁଁ କହିଲି, ସତ୍ତା ଆଉ ସମ୍ପତ୍ତି ଗୋଟେ ଜାଗାରେ ଯଦି ଜମା ହୁଏ ଆଉ ତାଙ୍କର ଦ୍ୱାରା ଯଦି ଦେଶ ପରିଚାଳିତ ହୁଏ, ସମାଜ ପରିଚାଳିତ ହୁଏ, ରାଷ୍ଟ୍ର ପରିଚାଳିତ ହୁଏ, ତ ଗଣତନ୍ତ୍ରର କବର ଦିଆଯାଏ ଏବଂ ଗଣତନ୍ତ୍ରର ଜାଗାରେ ଦୁଶାସନ ଏବଂ ଦୁର୍ଯ୍ୟୋଧନ, ଦୁର୍ନୀତି ଉପାୟରେ ଉପାର୍ଜିତ ଧନ ଏବଂ ଦୁର୍ନୀତି ଉପାୟରେ ଚଳାଉଥିବା ଶାସନର ପ୍ରାଦୁର୍ଭାବ ହୁଏ ବା ଜନ୍ମ ନିଏ। ଏବଂ ସେଇଭଳି ଆଜି ରାଜ୍ୟ ଚାଲିଛି। ଚାଷୀ ତଳିତଳାନ୍ତ, ସ୍କୁଲ କଲେଜରେ ମାଷ୍ଟର ନାହାନ୍ତି, ଡାକ୍ତର ନାହାନ୍ତି। ଆପଣଙ୍କର ଚାଷୀକୁ ତାର ହକ୍ ଆର୍ ଅଧିକାରରୁ ବଞ୍ଚିତ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସରେ ଲୁଣ୍ଠନ ହେଉଛି। ଆପଣଙ୍କର ଅମୃତ ସରୋବର, MGNREGSରେ ଭୟଙ୍କର ଭ୍ରଷ୍ଟାଚାର ଚାଲିଛି। ଆପଣଙ୍କର ସୌମ୍ୟ ବାବୁ ଯାହା କହିଛନ୍ତି ବିଲକୁଲ 100% ଠିକ୍ କହିଛନ୍ତି। ଆମର ରାଷ୍ଟ୍ରୀୟ ସଭାପତି ଯାହା କହିଲେ ଯେ 50%ରେ ସରକାର ଚାଲିଛି, ନିମ୍ନମାନର କାମ ହେଉଛି ଏବଂ ତୋର ଅଧେକୁ ମୋର ଅଧେ, ରାଧେ ରାଧେ କରିକିରି ରାଜ୍ୟକୁ କିଛି ମୁଷ୍ଟିମେୟ ପୁଞ୍ଜିପତି ଚରିତ୍ର ଆପଣଙ୍କ ରାଜ୍ୟକୁ ଚଳାଉଛନ୍ତି।